ଝିଅର ଝୁଲନ୍ତା ମୃତଦେହ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି ମା ବାପା। ଝିଅ ତୁ କୁଆଡ଼େ ଗଲୁ କହି ବିକେଳି ବିକେଳି କାନ୍ଦୁଛି ମା। ରାତିରେ କଥା ହୋଇଥିଲେ ପରିବାର। ଝିଅର ଭଲମନ୍ଦ ପଚାରି ବୁଝିଥିଲେ। ମାତ୍ର ରାତି ଅଧରେ ଆସିଥିବା ଫୋନ୍ କଲ୍ ପାଇ ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଝିଅ ଆଉ ନଥିବା କଥାକୁ ବିଶ୍ୱାସ କରିପାରି ନଥିଲେ ଓ ମୁଣ୍ଡ ପିଟି କାନ୍ଦୁଥିଲେ ମା ବାପା। ମୃତା ଛାତ୍ରୀ ଜଣକ ହେଲେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଋତୁପୂର୍ଣ୍ଣା ଦାସ, ବୟସ 19 ବର୍ଷ। ସେ ରୋଲାଣ୍ଡ ଫାର୍ମାସି କଲେଜରେ ଡି ଫାର୍ମାର ଦ୍ୱିତୀୟ ବର୍ଷ ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ୱାର୍ଡେନ୍ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ଅସୁସ୍ଥ ଥିବା କହିଥିଲେ। ପରିବାର ଲୋକେ ସକାଳେ ହଷ୍ଟେଲରେ ପହଞ୍ଚି ଝିଅର ଝୁଲନ୍ତା ମୃତଦେହ ଦେଖିଥିଲେ। ତେବେ ଝିଅର ମୃତ୍ୟୁ କିପରି ହେଲା, ଏହା ଆତ୍ମହତ୍ୟା ନା ହତ୍ୟା କିଛି ଜାଣିନଥିବା ପରେ ପରିବାର ଲୋକେ କହିଛନ୍ତି। ସେମାନେ ଦେଇଥିବା ସୂଚନା ଅନୁଯାୟୀ, କିଛି ଦିନ ହେଲା ଜଣେ ଯୁବକ ସେମାନଙ୍କୁ ଫୋନ୍ କରି ବିଭିନ୍ନ ଧମକ ଚମକ ଦେଉଥିଲେ। ଉକ୍ତ ଯୁବକ ହିଁ ଗତ ରାତିରେ ହଷ୍ଟେଲ ୱାର୍ଡେନଙ୍କୁ ଫୋନ୍ କରି ଋତୁପୂର୍ଣ୍ଣା ଅସୁସ୍ଥ ଥିବାରୁ ସେଠାକୁ ଯାଇ ଦେଖିବାକୁ କହିଥିଲେ। ଏହାପରେ ୱାର୍ଡେନ ପହଞ୍ଚି ଯୁବତୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିବା ସେମାନେ କହିଥିଲେ। ଉକ୍ତ ଯୁବକ କିଏ ଓ ଝିଅ ସହ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ତେବେ ପୋଲିସ ଘଟଣାର ଯାଞ୍ଚ କରି ଅଭିଯୁକ୍ତକୁ ଖୋଜି ବାହାର କରିବାକୁ ସେମାନେ ଦାବି କରିଛନ୍ତି।
ଋତୁପୂର୍ଣ୍ଣା ଦାସ।
କଣ ହେଇଥିଲା? ଆପଣ କାଲି ରାତିରେ କେତେବେଳେ କଥା ହେଇଥିଲେ? କଣ ହେଇଥିଲା କାଲି?
10ଟାରେ କଥା ହେଇଥିଲି। କିଛି ହେଇନଥିଲା ମୋ ପିଲାର। ମୋ ପିଲାକୁ ଟର୍ଚର କରିକି ମାରିଛି ସେ। ବାହାର ଟୋକା ପିଲାଙ୍କୁ ସେ ଭିତରେ ଟର୍ଚର କରିକି ମାରିଛି। ଇଏ କଲେଜରେ ପଇସା ନେଇକି ରହୁଛନ୍ତି, ହଷ୍ଟେଲ କରିଛନ୍ତି, ହେଲେ ପିଲାଙ୍କୁ ସୁରକ୍ଷା ଦେଇ ରାତିରୁ ରାତି ଯାଏଁ ଜଗିକି ରଖିପାରିଲେନି। ଦେଖିଲେ ଗୋଟେ ରୁମରେ ଗୋଟିଏ ଛୁଆ ଅଛି, ଆଉ ପିଲା ନାହିଁ। ଆଜି ଭଲ ଅଛି, ମନ୍ଦ ଅଛି, ତା ପାଖକୁ ଅନ୍ୟ ଛୁଆକୁ ଛାଡ଼ିବେନି କି ନିଜେ ଯାଇ ରହିବେନି ୱାର୍ଡେନ?
ଆଗରୁ କେବେ କିଛି କହୁଥିଲା ଝିଅ ଯେ ମତେ ଏମିତି କିଛି ଟେନସନ ଦଉଛନ୍ତି?
ହଁ, ଟେନସନ ଦଉଛନ୍ତି, କରୁଛନ୍ତି। ଆମେ ତାକୁ ଧନଲ ମାଲ ଏମିତି କରିକି ତାଙ୍କୁ ବୁଝାବୁଝି କରିକି ସବୁ ଚାଲିଥିଲୁ। କାଲି ରାତିରେ ତାକୁ ଟର୍ଚର କରିକି ମାରିଛନ୍ତି ମୋ ପିଲାକୁ, ମୁଁ କହୁଛି।
କିଏ ଫୋନ କରି କଣ ଧମକ ଦଉଥିଲା?
ଆଗରୁ ଜଣେ ଧମକେଇକି କୁହେ, ତୋ ପିଲାକୁ ଉଡ଼େଇ ଦେବି, ତୋ ପିଲାକୁ ରଖିବିନି, କରିବିନି, ଧରିବିନି। ସିଏ ଦଉଥିଲା, ତମ ଝିଅକୁ ମୁଁ ବାହା ହେବି। ମୁଁ କହିଲି, ମୁଁ ତମକୁ ମୋ ଝିଅକୁ ଦେଇପାରିବିନି।
ଆପଣ କଣ ସମ୍ପର୍କୀୟ ସେମାନେ ସବୁ?
ସିଏ ଏମିତି ଭାବ ସୀମନ୍ତରେ ସମ୍ପର୍କୀୟ ହେଲେ ଆମେ ସେ ଆଗକୁ କରୁନୁ। ସିଏ କଲେଜ ପିଲାଙ୍କୁ ଆକୁ କରିକି ମୋ ପିଲାକୁ ମାରିଛି।
ଆପଣ କଣ ଚାହୁଁଛନ୍ତି ଏବେ? କଣ
କଣ ଚାହୁଁଛି? ସିଏ କଲେଜ ପିଲାଙ୍କୁ ମେଳେଇକି ମୋ ପିଲାକୁ ଟର୍ଚର କରିକି ରୁମରେ କିଏ ନାହାନ୍ତି ମାରିଛି। ମୋ ପିଲା ଯେମିତି ମଲା, ମୁଁ ଚାହେଁ ସେମିତି ମିଡ଼ିଆ, ପୋଲିସ ତାକୁ ଧରିକି ମାରି ମରାଯାଉ। ମୋ ପିଲାର ତ ଜୀବନ ଗଲା, ତା ଜୀବନ ରହିକି ମୋତେ କ'ଣ କରିବ? ମୋର ସୁନା ସଂସାର ଭାସିଗଲା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।